ଅନୁଗୁଳରେ ଏମିତି ଜାଗା ଅଛି, ମୁଁ ଆଗରୁ କେବେ ଜାଣିନଥିଲି। ତେଣୁ ମୋ ଘର ଅନୁଗୁଳରେ ହେଇକି ବି ମଧ୍ୟ ମୁଁ ସେ ଜାଗା ଦେଖିନି। ତେଣୁ ଆପଣମାନଙ୍କୁ ବି ସେଇ ଜାଗା ବିଷୟରେ ଦେଖେଇବି ଆଉ କେମିତି କଣ।
ତାପରେ ରାକ୍ଷୀ ମୁଁ ରେଡ଼ି ହେଇକି ଘରୁ ବାହାରି ପଡ଼ିଲୁ ତାପରେ ମୋ ସାଙ୍ଗକୁ କହିଥିଲି କାର୍ ନେଇକି ଆସିବ, ସେ କାର୍ ନେଇକି ଆସିଲା।
ଚାଲନ୍ତୁ ଯିବା ସେ ଜାଗାକୁ। ଜୟ ଜଗନ୍ନାଥ।
ତେଣୁ ଏମିତି ମଜାମସ୍ତି କରୁ କରୁ ଆମେ ଚାରିଜଣ ବାହାରି ପଡ଼ିଲୁ। ତେଣୁ ଆପଣମାନଙ୍କୁ ରାସ୍ତା ବି ଦେଖେଇଦେବି, ନେକ୍ସଟ ଟାଇମ୍ରେ ଆପଣ ଯିବା ପାଇଁ ହେଲେ ସୁବିଧା ବି ହେବ। ଦେଖନ୍ତୁ, ଏଇଗୁଡ଼ାକ ରାସ୍ତା ଏମିତି ଯିବାର ଅଛି। ଆଉ ବଡ଼କେରାରୁ ଜଷ୍ଟ ରାଇଟ୍ ଟର୍ନ କଲା ପରେ, ଭିତରକୁ ଗଲା ପରେ ଲେଫ୍ଟ ଟର୍ନ କରିବ। ମାତ୍ର ବଡ଼କେରାରୁ 10 କିଲୋମିଟର ଭିତରେ। ବହୁତ ଜୋରରେ ଖରା କାଟୁଥିଲା, ତେଣୁ କାର୍ ଭିତରେ ବସିଯିବ ନା, ଏସି ଲାଗିଯିବ ନା, ଆଉ ଟେନସନ୍ ନାହିଁ। ଏମିତି ମଜାମସ୍ତି କରୁ କରୁ ଆମେ ପହଞ୍ଚିଗଲୁ ଆଉ କ'ଣ। ତେଣୁ ସେ ଜାଗାର ଗୋଟା ପୋଷ୍ଟର ଲାଗିଛି, ଗ୍ରୀନ୍ ପଏଣ୍ଟ। ଦେଖିବା ଭିତରେ କ'ଣ ସବୁ ଅଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ଆପଣ ବି ଥରେ ନିହାତି ଭିଜିଟ୍ କରନ୍ତୁ। ଫାଇନାଲି ଜାଗା ଉପରେ ଆମେ ପହଞ୍ଚିଲୁ। ଦେଖିବା, ଏତେ ବଡ଼ ଜଙ୍ଗଲ ଭିତରେ ବି ଏଇଭଳିଆ ସବୁ ଅଛି ନାଇଁ କି? ଦେଖିବା ଜଙ୍ଗଲ ଭ୍ୟୁ କେମିତି ଅଛି, ଭିତରେ କ'ଣ କ'ଣ ଅଛି, ଚାଲ ଦେଖିବା। Let's go. ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ। ଦେଖିବା କ'ଣ ଡେରଜେଙ୍ଗ ଇକୋ ଟୁରିଷ୍ଟ କ'ଣ ଲେଖା ହେଇଛି ଗୋଟେ, ବୁଝିପାରିଲିନି। ତାପରେ ଏଣ୍ଟ୍ରି ପରେ ପରେ ତାଙ୍କର ଫାଷ୍ଟ ରେଷ୍ଟୁରାଣ୍ଟ ଅଛି। ଦେଖିବା ଚାଲ, ରେଷ୍ଟୁରାଣ୍ଟରେ କେମିତି କ'ଣ ରେଟ୍ ଅଛି ଆଉ କେମିତି ରେଷ୍ଟୁରାଣ୍ଟର ଭ୍ୟୁଟା ଭିତରୁ ମୁଁ ଦେଖିବି। ଚାଲ ଦେଖିବା। ୱାଓ, ମସ୍ତ ଭାଇ! ଜଙ୍ଗଲ ଭିତରେ ଏଇଭଳିଆ ରେଷ୍ଟୁରାଣ୍ଟ ମାନିବାକୁ ପଡ଼ିଲା, ବହୁତ ବଢ଼ିଆ ହେଇଛି। ଦେଖିବା କେମିତି କ'ଣ ରେଟ୍ ଫେଟ୍ ଦେଖିବା। ଟିକେ ଲଞ୍ଚ କରିବା, ଯେହେତୁ ଏତେ ଦୂର ଆସିକି ଟିକେ ଲଞ୍ଚ କରିକି ପଳେଇବା। ତାଙ୍କର ଗୋଟେ ମେନ୍ୟୁ ଦେଖିପାରୁଥିବେ, ଏଠି ସବୁ ଦେଇଛି ଲିଷ୍ଟ। ତାପରେ ଚାଲ ଭିତରେ ଟିକେ ଆମେ ବୁଲି ପଡ଼ିବା। ଜାଣିନି ଆପଣମାନଙ୍କୁ ଏଇ ପାର୍କଟା ଭଲ ଲାଗିବ କି ନାହିଁ, ତେଣୁ ଥରେ ବୁଲିଲା ପରେ ଜଣାପଡ଼ିବ ହେଲା। ଚାଲ, ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ଦେଖିବା ଆସ, ବହୁତ ସୁନ୍ଦର ହେଇଛି। ଏଣ୍ଟ୍ରି ଫର୍ ରେଷ୍ଟୁରାଣ୍ଟ ଗେଷ୍ଟ କ'ଣ ଓନ୍ଲି ଲେଖା ହେଇଛି। ଏପଟେ ଦେଖ, ରସି ଫସି କ'ଣ ଲାଗିଛି, ଗାର୍ଡେନ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଗ୍ରୀନ୍ ପଏଣ୍ଟ ମାନେ ସବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ସବୁ ଗ୍ରୀନ୍ ଗ୍ରୀନ୍। ଏପଟେ କ'ଣ ଅଛି? ଗ୍ରୀନ୍ ପଏଣ୍ଟ ଲେଖା ହେଇଛି, ପୋଷ୍ଟର ଲେଖା ହେଇଛି ଗୋଟା। ଏଇଟା ତାଙ୍କର ଯେମିତି ବାହାର କଣ୍ଟ୍ରି ଗୁଡ଼ାକ ଘର ଗୁଡ଼ାକ ଅଛି, କ୍ୟାବିନରେ ବନାଯାଏ ପ୍ଲାଇଉଡ଼ରେ, ଏଇଗୁଡ଼ା ଏମିତି ବନେଇଛନ୍ତି। ଚାଲନ୍ତୁ, ମୋ ସହିତ ଆପଣମାନେ ବୁଲନ୍ତୁ ଭିଡ଼ିଓରେ, ଦେଖିବା କ'ଣ କ'ଣ ସବୁ ଅଛି। ଚାଲ। ଏ ଘରଟା ବହୁତ ସୁନ୍ଦର ଲାଗୁଛି। ଏ ଭିତରେ କ'ଣ ଜିମ୍ ସାମଗ୍ରୀ ଗୁଡ଼ାକ ଅଛି ଆଉ ଜିମ୍ ସେଣ୍ଟରଟା ନାଇଁ କି? ତାଙ୍କର ଗୋଟେ ଗାର୍ଡେନ୍ ଅଛି। ଏଇଟା ତାଙ୍କର ବୋଟ୍ ଫୋଟ୍ ଲାଗିଛି। ଏଇଟା ତାଙ୍କର ରଜ ଦୋଳି। ଏଇଟା ଗ୍ରୀନ୍ ଗ୍ରୀନ୍ ଦିଶୁଛି ସବୁ। ଘରଟା ବହୁତ ବଢ଼ିଆ ହେଇଛି। ଚାଲ, ଆପଣଙ୍କୁ କିଛି କ୍ଲିପ୍ ଦେଖେଇବି। ଏଇଟା ତାଙ୍କର ନାଇଟ୍ ଷ୍ଟେ ପାଇଁ। ଏଇଟା ତାଙ୍କର ଖୋଲା ବାଥରୁମ୍ ଅଛି। ଦେଖ, ବହୁତ ବଢ଼ିଆ ହେଇଛି ଘର ଗୁଡ଼ାକ। ଏଇଟା ତାଙ୍କର ଗାର୍ଡେନଟା ବସା ବସି କରିବା ପାଇଁ। ତାପରେ ଆମେ କିଛି ସମୟ ବସିଲା ପରେ ଆମେ ବର୍ଷା ହେଲା। ତେଣୁ ବର୍ଷା ପାଗକୁ ମାହୋଲ ବି ବହୁତ ଭଲ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ବୁଲିବା ପାଇଁ ଆହୁରି ଭଲ ଲାଗୁଥିଲା। ଦେଖିବା, ଆହୁରି ଭିତରକୁ ଯିବା, କ'ଣ କ'ଣ ଆହୁରି ଅଛି। ଯଦି ଆପଣ ଚାହୁଁଛନ୍ତି ଗାଧୋଇବା ପାଇଁ ବି ଏଠି ସୁଇମିଂ ପୁଲ୍ ବି ଅଛି, ଆପଣ ଗାଧୋଇ ପାରିବେ। ଆଉ ବହୁତ ବଢ଼ିଆ ହେଇଛି। ତ ମୋ ମତରେ ତ ଆପଣମାନେ ଥରେ ନିହାତି ଭିଜିଟ୍ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗୁଛି, କେମିତି ଏନ୍ଜୟ ଲାଗିବ। ନିହାତି ଥରେ ଆସନ୍ତୁ ଆପଣ ଭିତରକୁ ହେଲା। ଚାଲ, ଆହୁରି ଭିତରକୁ ଦେଖିବା କ'ଣ କ'ଣ ଅଛି ଦେଖିବା। ଓ, ରେଷ୍ଟୁରାଣ୍ଟ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ୱାଓ, ଦେଖିଲ କେମିତି ଘର ହେଇଛି, ବୋବାଲ ପୁରା। ଭାଇ, ମୋତେ କୁହ, ଅନୁଗୁଳରେ ଏମିତି କୋଉଠି ଏମିତି ହେଇଛି ମୋତେ କହିଲ। ମୋ ମତରେ ତ ମୁଁ ଜାଣିବାରେ କୋଉଠି ନାହିଁ। ଏଇଟା ଦେଖିଲି ବହୁତ ବଢ଼ିଆ ହେଇଛି। ଆମର ଏଇଟା ବଡ଼କେରା ଭିତରକୁ, ବଡ଼କେରା ଛକରେ ଯୋଉଠି ପଚାରିଦେଲେ ବା ଯାହାକୁ ପଚାରିଦେଲେ ସେ କହିଦେବେ ଗ୍ରୀନ୍ ପଏଣ୍ଟ କୋଉଠି। ଆପଣ ନିହାତି ଆଡ୍ରେସ୍ ପଚାରିକି ଆସିପାରିବେ ହେଲା। କେମିତି ସବୁ କ୍ଲିପ୍ ନିଆଯାଇଛି ଦେଖ। ଆଉ ଗାଡ଼ି ଅଛି ରେ ବୁଲିବା ପାଇଁ। ପର୍ସନାଲ ରୁମ୍, ୱାଓ, ମସ୍ତ। ସବୁ ଅଛି, ସବୁ ଅଛି। ୱାସରୁମ୍ ବି ଅଛି, ସବୁ ଅଛି। କେତେ ସୁନ୍ଦର ଲାଗୁଛି ନା? ଓକେ, ପିଲାମାନଙ୍କର ଖେଳିବା ପାଇଁ ଦେଖ ସାମଗ୍ରୀ ସବୁ ଅଛି।
ତେଣୁ ମୁଁ ଏଠି ଟିକେ ଲଞ୍ଚ କରିବା ପାଇଁ ବସି ପଡ଼ିଲି। ଦେଖିବା କଣ କଣ ପିଲା ଅର୍ଡର କରିଛନ୍ତି। ତ ଦେଖିବି, ଏଇଠି ଆମେ ଅର୍ଡର କରିଥିଲୁ। ତ ଏଇଟା ହେଲା ଆମର ଚିକେନ କଷା, ପନିର ବଟର ମସଲା ଆଉ ରୁଟି, ଆଉ ଏଇଟା ହେଲା ଆମର ଛତୁଟା। ଏଇଟା ଆମେ ଅର୍ଡର କରିଥିଲୁ। ଆଉ ଇଏ ହେଲା ଆମର ପିପୁ ଭାଇ, ରାକି ନନେ, ଲିପୁ। ତେଣୁ ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ଓକେ।
ଟୋଟାଲ ବିଲ୍ ହେଇଥିଲା ଆମର 1080।
ତେଣୁ ପି ଭାଇ, ତମେ କଣ କହିବ ସେ ଗ୍ରୀନ ପଏଣ୍ଟ ଉପରେ ଫିଡବ୍ୟାକ୍ ଦବ କଣ କୁହ?
Green point best of ଲାଗିଲା।
ହଁ, ଖାଇବା ଉପରେ କେମିତି ଲାଗିଲା?
ଖାଇବା ତ ଭଲ ଥିଲା, ଠିକ ଠାକ ଥିଲା ରେଟ୍ ଅନୁସାରେ। କିନ୍ତୁ ଗ୍ରୀନ ପଏଣ୍ଟ ର ପରିବେଶ ଆଉ ଲୁକିଂ ଟା ପୁରା ଗୁଡ ଥିଲା।
ଗୁଡ ଥିଲା।
ଯିଏ କେବେ ଆସିନି, ଯିଏ ଭିଜିଟ କରିବା ପାଇଁ ଆଉଛି, ନିହାତି ଥରେ ଥରେ ଭିଜିଟ କର।
ତାହେଲେ ସେ ଜାଣିପାରିବେ ନାଇଁ?
ଜାଣିପାରିବେ।
ରାକିନା, ତମେ କଣ କହିବ?
ବେଷ୍ଟ ଥିଲା।
ବେଷ୍ଟ ପୁରା। ଲିପୁ ଆଉ ତମେ କଣ କହିବ?
ଅନୁଗୁଳର ବେଷ୍ଟ ରିସର୍ଟ।
ବେଷ୍ଟ।
ହଁ।
ତେଣୁ ମୁଁ ଆପଣମାନଙ୍କୁ ବି ଆଗରୁ ଫାଷ୍ଟରୁ ବି କହିଥିଲି, ତେଣୁ ମୁଁ ଯୋଉ ଜିନିଷ ଆପଣଙ୍କୁ ଦେଖେଇବି, ନିହାତି ବେଷ୍ଟ ଜିନିଷ ଦେଖେଇବି। ଆଉ ଆପଣମାନେ ଯାହା ଜିନିଷ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ। ସତରେ ଏ ଜାଗାଟା ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଭଲ ଲାଗିଲା ମଧ୍ୟ। ଅନୁଗୁଳର ଆଉ କେଉଁ ଜାଗାରେ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟ କରନ୍ତୁ। ଦେଖା ହବ ପରବର୍ତ୍ତୀ ଭ୍ଲଗରେ। ଜୟ ଜଗନ୍ନାଥ।